ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକର ଦବଙ୍ଗି ବିଡିଓଙ୍କ ନାଲି ଆଖିରେ ଅତିଷ୍ଠ ହୋଇପଡ଼ିଲେଣି ସାରା ବ୍ଲକବାସୀ। କାହାରିକୁ ବି ଛାଡ଼ି ନାହାନ୍ତି ବିଡିଓ। ବ୍ଲକ କାର୍ଯ୍ୟାଳୟକୁ ଲୋକଙ୍କ ସମସ୍ୟା ନେଇ ଆପତ୍ତି ଜଣାଇବାକୁ ଯାଇଥିବା ପଞ୍ଚାୟତର ନିର୍ବାଚିତ ପ୍ରତିନିଧିଙ୍କ ଦରଖାସ୍ତକୁ ଫିଙ୍ଗି ଦେବା ସହ ତଣ୍ଟିଆ ମାରି ବାହାର କରିଦେବାକୁ ବିଡିଓ ଧମକ ଦେବା ଘଟଣା ସାରା ଜିଲ୍ଲାରେ ଆଲୋଡ଼ନ ସୃଷ୍ଟି କରିଛି।
ପ୍ରେସ୍ ସାମ୍ନାରେ ଶୁଣିବିନି, ଏଠି ଯାତ୍ରା ହେବନି। ମୁଁ କେତେଥର ଆପଣଙ୍କୁ କହିଲି, ଆପଣ ଏଠି ଲଗେଇକି ରଖିଛନ୍ତି ଭାଇ, ବାହାରେ ଲେଖା ହେଇଛି।
ବିରିଡ଼ି ବିଡିଓ ହେମନ୍ତ କୁମାର ମହନ୍ତ ନିଜ କାର୍ଯ୍ୟାଳୟକୁ ମଠ ଆଉ ନିଜକୁ ମହନ୍ତ ବୋଲି ଭାବୁଛନ୍ତି କି?
ତୁମେ କିଏ? Who are you? ସେଠି ବାହାରେ ଲେଖା ହେଇଛି।
ଯେତେବେଳେ ଆସିଲେ, ଯେତେବେଳେ ଗଲେ, ଯାହାକୁ ପାରିଲେ ଯାହା ଇଚ୍ଛା ଶୁଣାଇଲେ। ଏମିତି ତ ଚର୍ଚ୍ଚା ହେଉଛି, ଶୁଣୁନାହାନ୍ତି କେମିତି ସେ ବାରମ୍ବାର କହୁଛନ୍ତି ଏଇଟା ମୋ ଅଫିସ,
ଏଟା ମୋର ଚାମ୍ବର। ହଁ, ଆପଣଙ୍କୁ କହିବା ପାଇଁ ଆସିନି ମୁଁ ଏଠି।
କଥା ହେଲା ଏ ତ ତାଙ୍କର ନୀତିଦିନିଆ କଥା। ସାଧାରଣ ଜନତା, ମହିଳା, ପଞ୍ଚାୟତ ପ୍ରତିନିଧି ଓ ଗଣମାଧ୍ୟମ ପ୍ରତିନିଧିଙ୍କୁ ଦେଖାଉଛନ୍ତି ନାଲି ଆଖି। ବିରିଡ଼ି ବ୍ଲକ ହାଜିପୁର ପଞ୍ଚାୟତରେ ଏକ ଆବର୍ଜନା କୁଣ୍ଡ ଜନବସତି ନଥିବା ସ୍ଥାନରେ ନିର୍ମାଣ ହେବା ପାଇଁ ବୈଠକରେ ସ୍ଥିର ହୋଇଥିଲେ ମଧ୍ୟ ବିଡିଓ ଏହାକୁ ଭ୍ରୂକ୍ଷେପ ନ କରି ରାତାରାତି ତରବରିଆ ଭାବରେ ସ୍କୁଲ, ସ୍ୱାସ୍ଥ୍ୟକେନ୍ଦ୍ର, ଦମକଳ କେନ୍ଦ୍ର ଓ ପ୍ରାଣୀ ଚିକିତ୍ସା କେନ୍ଦ୍ର ଥିବା ସ୍ଥାନରେ ଆବର୍ଜନା କୁଣ୍ଡ ନିର୍ମାଣ କରୁଛନ୍ତି। ଫଳରେ ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଅସନ୍ତୋଷ ସୃଷ୍ଟି ହେବା ସହ ଏ ବାବଦରେ ହାଜିପୁର ପଞ୍ଚାୟତର ସମିତି ସଭ୍ୟ ଏକ ଦରଖାସ୍ତ ନେଇ ବିଡିଓଙ୍କ କାର୍ଯ୍ୟାଳୟକୁ ଯାଇଥିଲେ। ହେଲେ ବିଡିଓ ତାଙ୍କୁ ଦେଖି ଦୁର୍ବ୍ୟବହାର କରିବା ସହ ତାଙ୍କ ଦରଖାସ୍ତକୁ ବି ଫିଙ୍ଗି ଦେଇଥିଲେ। ପରେ ସମିତି ସଭ୍ୟଙ୍କୁ ପିଅନ ଡକାଇ ତଣ୍ଟିଆ ମାରି ବିଦା କରିଦେବାକୁ ମଧ୍ୟ ଧମକ ଦେବାକୁ ପଛାଇ ନଥିଲେ ଏହି ଦବଙ୍ଗ ବିଡିଓ। ଶୁଣନ୍ତୁ କ'ଣ କହୁଛନ୍ତି ସମିତି ସଭ୍ୟ ଜଣକ।
ଆବର୍ଜନା କୁଣ୍ଡ ସେଠି ଏତେ ଲୋକ ଚଳ ପ୍ରଚଳ ହେଉଛନ୍ତି, ସେ ଦୁର୍ଗନ୍ଧ ହେବ ନା ତ ଅଲଗା ଜାଗାରେ କରିବାକୁ। ସିଏ ମୋତେ କହିଲେ ତମେ କିଏ? ମୁଁ କହିଲି ମୁଁ PSC member, ଆପଣଙ୍କୁ କହିଲିଣି। ନା ନାଇଁ, ତୁମେ PSC member ହୁଅ କି ୱାର୍ଡ଼ ମେମ୍ବର ହୁଅ, ମୋର ସେଥିରେ କ'ଣ ଅଛି, ମୁଁ କାମ କରିବା କଥା କରିବି, ଆଉ ତୁମେ କ'ଣ କରିବା କଥା କର। ମୋତେ କହିଲେ ଚେୟାରରୁ ଉଠ। ମୁଁ କହିଲି ଆଜ୍ଞା ଚେୟାରଟା ପଡ଼ିଛି ବସିବାକୁ, ବସିଲୁ। ନା ନାଇଁ, ଉଠିବ ନା ତୁମକୁ ପିଅନ ଡାକି ବିଦା କରିଦେବି।
ଖାଲି ବିଡ଼ିଓ ନୁହନ୍ତି, ବର୍ତ୍ତମାନ ଠିକାଦାର ଏବଂ ରାଜନୀତି ମଧ୍ୟ ଏଠି କରିବାକୁ ଚାହୁଁଛନ୍ତି। ସେଇଟା ଦୁଃଖଦାୟକ। ଲେଡ଼ିସ୍ମାନଙ୍କ ପ୍ରତି ଯେଉଁ ବ୍ୟବହାର କରୁଛନ୍ତି, ସେ ଜଣେ ଅଫିସର ହିସାବରେ ଭାରି ଦୁଃଖଦାୟକ। ଜିଲ୍ଲାପାଳଙ୍କ ନୋଟିସ୍କୁ ମଧ୍ୟ ଆଣିମୁ, ଦରକାର ପଡ଼ିଲେ ଏ ପ୍ରସଙ୍ଗ ଆମେ ବିଧାନସଭାରେ ଉଠାଇବାକୁ ପଛେଇବୁ ନାହିଁ।
ବିଦ୍ୟାଳୟ ଓ ବିଭିନ୍ନ ସରକାରୀ କାର୍ଯ୍ୟାଳୟ ନିକଟରେ ବିଡିଓ କାହିଁକି ଆବର୍ଜନା କୁଣ୍ଡ ରାତି ଅଧିଆ ନିର୍ମାଣ କରିଛନ୍ତି, ଏଥିରେ କେତେ ଟଙ୍କା ବ୍ୟୟ କରାଯାଇଛି ଆଉ କିଏ ଏହାର ନିର୍ମାଣ ଦାୟିତ୍ୱ ନେଇଛନ୍ତି, ସେ ବାବଦରେ ସ୍ଥାନୀୟ ଲୋକଙ୍କୁ ଅନ୍ଧାର ଭିତରେ ରଖାଯାଇଛି। ଓଲଟା ବିଡିଓଙ୍କୁ ପଚାରିବାରୁ ସେ ଗାଳି ଦେବା ଘଟଣା ପ୍ରଶାସନ ଉପରୁ ଲୋକଙ୍କର ଭରସା ତୁଟାଇବାରେ ଲାଗିଛି। ଫଳରେ ଲୋକେ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ସଜବାଜ ହେଉଥିବା ସହିତ ବିଡିଓଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ବିଡ଼ିଓ ମହାଶୟ ରାତାରାତି ପୂର୍ବତନ ସରପଞ୍ଚକୁ ନିର୍ଦ୍ଦେଶ କରି ମେଡ଼ିକାଲ, ଫାୟାର ଷ୍ଟେସନ ଏଇସବୁ କିଛି ଜିନିଷ ଥିବା ଜାଗାରେ ତାର ମଝିରେ ଏଇଟା ଅବସ୍ଥିତ କରାଇଛନ୍ତି। ଏଇ ବାବଦରେ କିଛି ପଚାରିବା ପାଇଁ ବିଡ଼ିଓଙ୍କ ପାଖକୁ ଯାଇଛୁ। ବିଡ଼ିଓ ଆମକୁ ଅତି ବ୍ୟବହାର ଖରାପ କଲେ। ତଦନ୍ତ କରାଯାଇ ବିଡ଼ିଓ ମହାଶୟକୁ ଏଠାରୁ ବହିଷ୍କାର କରାଯାଉ।
ସ୍କୁଲ ଅଛି, ପିଲାମାନେ ସେଠି କ'ଣ ରୋଗଗ୍ରସ୍ତ ହେବେ। ତେଣୁକରି ଏସବୁ କେମିତି କରୁଛନ୍ତି ନା ତମେ କିଏ ଆମକୁ ପଚାରିବାକୁ, ପବ୍ଲିକଙ୍କର ଅସୁବିଧା ହେବ। ତେଣୁ କହିବା ଦ୍ୱାରା ଆପଣଙ୍କ ନା ତମେ ଏଠୁ ଯିବ ନା ତମକୁ ତଣ୍ଟିଆ ମାରି ଏଠି ବାହାର କରାଯିବ, ବିଡିଓ ପଦବୀରୁ ସସ୍ପେଣ୍ଡ କରାଯାଉ ଆଉ ତାଙ୍କୁ ଆରେଷ୍ଟ କରାଯାଉ। ଏମିତି ଲୋକଙ୍କୁ ବ୍ୟବହାରଟା ତାଙ୍କ ପକ୍ଷେ ସହନଶୀଳତା ନୁହଁ, ଠିକ୍ ନୁହଁ।
ଗତକାଲି ମଧ୍ୟ ବିଡିଓ ହେମନ୍ତ କୁମାର ମହନ୍ତ କେତେକ ଏସ୍ଏଚ୍ଜି ମହିଳା ଓ ଗଣମାଧ୍ୟମ ପ୍ରତିନିଧିଙ୍କୁ ଦୁର୍ବ୍ୟବହାର କରିଥିଲେ। ଏନେଇ ଥାନାରେ ସମିତି ସଭ୍ୟ ଓ ସମ୍ପୃକ୍ତ ମହିଳା ବିଡିଓଙ୍କ ନାଁରେ ଭିନ୍ନ ଭିନ୍ନ ଦୁଇଟି ଏତଲା ଦେଇଛନ୍ତି। ହେଲେ ସମ୍ପୃକ୍ତ ଦବଙ୍ଗି ବିଡିଓଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବା ପ୍ରଶାସନର କାର୍ଯ୍ୟକଳାପ ଉପରେ ସନ୍ଦେହ ସୃଷ୍ଟି କରିଛି।
କିଭଳି ଭାବରେ ବ୍ଲକ ପ୍ରଶାସନ ଏହି ଜନବସତି ସ୍ଥାନ ବିଦ୍ୟାଳୟଠାରେ ନିର୍ମାଣ କରୁଛନ୍ତି ଆବର୍ଜନା କୁଣ୍ଡ, ତାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। କାହା ସ୍ୱାର୍ଥରେ ଏଠି ଆବର୍ଜନା କୁଣ୍ଡ ନିର୍ମାଣ କରାଯାଉଛି ତାକୁ ନେଇ ମଧ୍ୟ ସାଧାରଣରେ ସନ୍ଦେହ ସୃଷ୍ଟି ହୋଇଛି। ଜଗତସିଂହପୁରରୁ କ୍ୟାମେରା ପର୍ସନ ଲୋକନାଥ ସାହୁଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7।